କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହୋଇଛନ୍ତି ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତ। ଦୀପୁ ମଲ୍ଲିକ ଓ ଓମ୍ ସ୍ୱାଇଁ ହତ୍ୟା ଘଟଣାରେ ସାକ୍ଷ୍ୟ ଗ୍ରହଣ ପାଇଁ ଦୁଇ ଭାଇଙ୍କୁ ହାଜର କରାଯାଇଥିଲା। 2013 ନଭେମ୍ବର ମାସରେ ଦୀପୁ ଓ ଓମ୍ଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ଧଳ ବ୍ରଦର୍ସଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଥିଲା। ତେଣୁ ତଦନ୍ତକାରୀ ଅଧିକାରୀ ଇନ୍ସପେକ୍ଟର ରଶ୍ମି ମହାପାତ୍ର ଏହି ମାମଲାରେ ସାକ୍ଷ୍ୟ ପ୍ରଦାନ ପାଇଁ ଅଦାଲତରେ ହାଜର ହୋଇଥିଲେ। ଆସନ୍ତାକାଲି ମାମଲାର ପୁଣି ଶୁଣାଣି ହେବା ସହିତ ସାକ୍ଷ୍ୟ ଗ୍ରହଣ କରାଯିବ।
ମାମଲା ତ ସେଇ ଓମ୍ ଦୀପୁ ମର୍ଡର କେସ୍ରେ ସେମାନେ ଆଜି ହାଜର ହେଇଥିଲେ। କାଲି ବି ଥିଲା। କାଲି ରଶ୍ମି ମହାପାତ୍ର ଯିଏକି ଗୋଟେ ପାର୍ଟ ଆଇଓ ଏ କେସ୍ର, ତାଙ୍କର ଅଧା ଜମାନବନ୍ଦୀ ହେଇଥିଲା। ଜେରା ବେଳକୁ ଆମେ ଗୋଟେ ପ୍ରଶ୍ନ ଉଠେଇଲୁ ଯେ ସେ ଦୀପୁ ଓମ୍ ଯେଉଁ ଡବଲ ମର୍ଡର କେସ୍ ହେଇଥିଲା, ତା ଦେହରେ ଇଏ ତଦନ୍ତକାରୀ ଅଫିସର ଥିଲା। ଆମେ କହିଲୁ ସେ ରେକର୍ଡ଼ଟାକୁ ମଗାଯାଉ, ତା ଦେହରୁ ଆମେ କିଛି ପ୍ରଶ୍ନ ପଚାରିବୁ। ସେ ବିଷୟରେ କାଲି ହିୟରିଂ ହେଇଥିଲା, ଆଜି ପାଇଁ ମଧ୍ୟ କୋର୍ଟ ରଖିଥିଲେ। ଶୁଣାଣି କରିକିରି ଆମେ ସୁପ୍ରିମକୋର୍ଟର ଜଜମେଣ୍ଟ ଦେଖେଇଲୁ ଯେ ସେ ରେକର୍ଡ଼ଟା ସହିତ ସମ୍ପର୍କ ରହିଛି, ତେଣୁ ଅଣାଯାଉ। ସେଇଟାକୁ ଆଜି ଅର୍ଡ଼ର ହେଲା। କାଲି ରଶ୍ମି ମହାପାତ୍ରଙ୍କର ପୁଣି ଜେରା କରାଯିବ।